କୋଲକାତାର ଆରଜି କର ମେଡିକାଲ କଲେଜରେ ଜୁନିୟର ମହିଳା ଡାକ୍ତରଙ୍କୁ ଜଘନ୍ୟ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଆଉ ଏବେ ପୁଣି କୋଲକାତାରୁ ଆସିଛି ଏମିତି ଏକ ଲଜ୍ଜାଜନକ ଘଟଣା। ସାଉଥ କୋଲକାତା ଲ କଲେଜରେ ଜଣେ ଆଇନ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଭଳି ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଦୁଇ ଜଣ ବର୍ତ୍ତମାନର ଛାତ୍ର ଏବଂ ଜଣେ ପୂର୍ବତନ ଛାତ୍ର ସମେତ ମୋଟ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ଜୁନ୍ 25 ତାରିଖ ସନ୍ଧ୍ୟା 7ଟା 30ରୁ ରାତି 10ଟା 50 ମଧ୍ୟରେ ଘଟିଥିବା କୁହାଯାଉଛି। ପୀଡ଼ିତାଙ୍କ ଅଭିଯୋଗ ଉପରେ ଏକ ଏତଲା ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ମନୋଜିତ ମିଶ୍ର। ମନୋଜିତ ହେଉଛି ଏହି ଆଇନ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଏବଂ ତୃଣମୂଳ କଂଗ୍ରେସ ଛାତ୍ର ପରିଷଦ ବା ଟିଏମ୍ସିପି ୟୁନିଟ୍ର ପୂର୍ବତନ ସଭାପତି। ଏହା ବ୍ୟତୀତ ଏତଲାରେ ଆଉ ଦୁଇ ଜଣ ଅଭିଯୁକ୍ତ ଜାଇବ ଅହମ୍ମଦ ଏବଂ ପ୍ରମିତ ମୁଖାର୍ଜୀଙ୍କ ନାଁ ମଧ୍ୟ ରହିଛି। ଗଣଦୁଷ୍କର୍ମର ଶିକାର ହୋଇଥିବା ଯୁବତୀ ଜଣକ ବୁଧବାର ସନ୍ଧ୍ୟାରେ ତାଙ୍କ ସହ ଘଟିଥିବା ଏହି ଜଘନ୍ୟ ଘଟଣାକୁ ନେଇ କସ୍ବା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତା ଛାତ୍ରୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ର ତାଙ୍କ ଉପରେ ବିବାହ ପାଇଁ ଚାପ ପକାଇ ଆସୁଥିଲା। ପୀଡ଼ିତାଙ୍କ କହିବା ଅନୁସାରେ ତାଙ୍କର ଜଣେ ପ୍ରେମିକ ଅଛନ୍ତି। ଅଭିଯୁକ୍ତ ତାଙ୍କୁ ମଧ୍ୟ କ୍ଷତି ପହଞ୍ଚାଇବା ଏବଂ ତାଙ୍କ ବାପା ମାଙ୍କୁ ମିଥ୍ୟା ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲା। ଅଭିଯୁକ୍ତ ମନୋଜିତ ନିଜର ଅନ୍ୟ ସହଯୋଗୀମାନଙ୍କ ସହ ମିଶି ପୀଡ଼ିତାଙ୍କ ପ୍ରେମିକକୁ କଲେଜ ଭିତରେ ବନ୍ଦ କରି ପିଟିଥିଲା। ତେବେ 25 ତାରିଖ ବୁଧବାର ସନ୍ଧ୍ୟାରେ ଲ କଲେଜରେ ତାଙ୍କ ସହ କ'ଣ ଘଟିଥିଲା, ସେ ବିଷୟରେ ପୀଡ଼ିତା ଛାତ୍ରୀ ଜଣକ ଯାହା କହିଛନ୍ତି, ତାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଯୁବତୀ ଜଣକ କହିଛନ୍ତି, ମନୋଜିତ ତା ସହ ଯୌନ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ବାରମ୍ବାର ମନା କରିଥିଲି ଏବଂ ତାକୁ ପଛକୁ ଠେଲି ଦେଇଥିଲି। ମୁଁ କାନ୍ଦି କାନ୍ଦି ତାକୁ ଅନୁରୋଧ କରିଥିଲି ମୋତେ ଛାଡ଼ିଦେବା ପାଇଁ। ମୁଁ ତାକୁ କହିଥିଲି ଯେ ମୋର ଜଣେ ପ୍ରେମିକ ଅଛି ଏବଂ ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ସେ ରାକ୍ଷସ ମୋ କଥା ଶୁଣି ନଥିଲା। ମୋତେ ଛାଡ଼ିଦେବା ପାଇଁ ମୁଁ ସେମାନଙ୍କ ଗୋଡ଼ ଧରିଥିଲି, କିନ୍ତୁ ସେ ତିନି ଜଣ ମୋ କଥା ଶୁଣି ନଥିଲେ। ଅନ୍ୟ ଦୁଇ ଜଣ ମୋ ହାତ ଓ ଗୋଡ଼କୁ ଜାବ ପକାଇ ମୋତେ ମାଡ଼ି ବସିଥିଲେ ଆଉ ସେ ରାକ୍ଷସ ମୋ ଡ୍ରେସ୍ ଖୋଲିବା ଆରମ୍ଭ କରିଥିଲା। ଏଥିରେ ମୁଁ ଏତେ ଭୟଭୀତ ହୋଇଯାଇଥିଲି ଯେ ମୋତେ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ମୁଁ ସେମାନଙ୍କୁ ମୋତେ ହସ୍ପିଟାଲ ନେଇଯିବାକୁ ଅନୁରୋଧ କରୁଥିଲି, କିନ୍ତୁ ସେମାନେ ମୋ କଥା ଶୁଣିନଥିଲେ। ସେମାନେ ମୋତେ ଜୋର କରି କ୍ଲାସ ରୁମ୍ ଭିତରକୁ ଟେକି ନେଇଥିଲେ। ମୁଁ ବିକଳ ହୋଇ ଚିତ୍କାର କରୁଥିଲି। ସେମାନେ ମୋ ପାଟି ବନ୍ଦ କରିଦେଇଥିଲେ। ସେମାନେ ମୋ ଡ୍ରେସ୍ ଖୋଲିଲା ବେଳେ ମୁଁ ମୋର ସବୁ ବଳ ଖଟାଇ ଅଟକାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ତିନି ଜଣ ରାକ୍ଷସଙ୍କ ବଳ ଆଗରେ ମୁଁ ହାରିଗଲି। ସେମାନେ ମିଶି ମୋ ଉପରେ ମାଡ଼ି ବସିଥିଲେ। ମୁଁ ଅଣନିଶ୍ୱାସୀ ହୋଇଯାଉଥିଲି। ସେ କାମୁକ ପିଶାଚମାନଙ୍କୁ ମୋ କଷ୍ଟ ଦେଖାଯାଉନଥିଲା। ମୁଁ ଶେଷ ଚେଷ୍ଟା କରି ମଧ୍ୟ ସେମାନଙ୍କୁ ଅଟକାଇ ପାରିନଥିଲି। ମୋ ଦେହକୁ ଖିନଭିନ କରି ସେମାନେ ଖାଇଯାଉଥିଲେ। ସେମାନେ ମୋ ସହ ଏହି କୁକର୍ମ କରୁଥିଲା ବେଳେ ସବୁକିଛିର ଭିଡ଼ିଓ ରେକର୍ଡିଂ ମଧ୍ୟ କରୁଥିଲେ ଆଉ ମୋତେ ଧମକ ଦେଇଥିଲେ ଯେ ଯଦି ମୁଁ ବାହାରେ କାହାକୁ କିଛି କହେ, ତେବେ ସେମାନେ ଏହି ଭିଡ଼ିଓ ସମସ୍ତଙ୍କୁ ଦେଖାଇଦେବେ। ହଁ ଆଜ୍ଞା, ବୁଧବାର ସନ୍ଧ୍ୟାରେ ତାଙ୍କ ସହ ଲ କଲେଜର କ୍ଲାସରୁମ୍ ଭିତରେ କାମୁକ ପିଶାଚମାନେ କେଉଁଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ, ସେ ସବୁକିଛି ନିଜ ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା ଆଇନ ଛାତ୍ରୀ। ଆଉ ଏହାକୁ ନେଇ ଏବେ କୋଲକାତାରେ ପୁଣି ବିରୋଧ ଦେଖାଦେବା ସହ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବା ପାଇଁ ଦାବି ହେଉଛି। Bureau report, Odisha Bhaskar.